ସତ୍ୟବାଦୀ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆଜି ଅପରାହ୍ନରେ ସତ୍ୟବାଦୀ ବ୍ଲକସ୍ତରୀୟ ବିପର୍ଯ୍ୟୟ ପରିଚାଳନା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଜଳସମ୍ପଦ, ପାନୀୟ ଜଳ, ଉଦ୍ୟାନ ବିଭାଗ, କୃଷି ବିଭାଗ, ଖାଦ୍ୟ ଏବଂ ଯୋଗାଣ, ଗ୍ରାମ୍ୟ ନିର୍ମାଣ ଅନୁଖଣ୍ଡ, ଗ୍ରାମ୍ୟ ଉନ୍ନୟନ, ପ୍ରାଣୀ ସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ଅଙ୍ଗନବାଡ଼ି, ପୋଲିସ ପ୍ରଶାସନ ଆଦି ସରକାରୀ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ତହସିଲଦାର ଆଲୋକ କୁମାର ଦେହୁରୀ ଏବଂ ବିଡିଓ ଲିପ୍ସା ରାୟ, ବିରୋଧୀ ଦଳ ନେତା ଦୀପକ କୁମାର ଶତପଥୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟମାନେ ଯୋଗ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ସମୀକ୍ଷା ବୈଠକ ନୁହେଁ, ଆଜି ଡିଜାଷ୍ଟର ମିଟିଂ ଥିଲା। ଏ ପୂର୍ବ ପ୍ରସ୍ତୁତି ବୈଠକ, ଯେହେତୁ ଆମର ପୁରୀ ଜିଲ୍ଲା କୋଷ୍ଟାଲ ବେଲ୍ଟରେ ରହୁଛି ଏବଂ ଇଏ ସତ୍ୟବାଦୀ କଣାସ ଅଞ୍ଚଳ ଜଳ ନିଷ୍କାସନ ଏବଂ ବନ୍ୟାର ସବୁବେଳେ ସାମ୍ନା କରିବା ପାଇଁ ପଡ଼ିଛି ଏବଂ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ। ଇଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଜିଲ୍ଲାରେ ଏବଂ ବ୍ଲକ ସ୍ତରୀୟ ହେବାର ଆବଶ୍ୟକତା ରହିଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଜି ଏଠି ଉପସ୍ଥିତ ଥିଲେ। ଆଗକୁ ପ୍ରସ୍ତୁତ ରହିବା ପାଇଁ ସତ୍ୟବାଦୀ ଅଞ୍ଚଳରେ କିଭଳି ଭାବେ ଖାଦ୍ୟଠୁ ଆରମ୍ଭ କରି ପଲିଥିନ୍ଠୁ ଆରମ୍ଭ କରି ବିଭିନ୍ନ ବନ୍ଧ ବାଡ଼ ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ରହିଛି, ଆଜି ତା'ର ସମୀକ୍ଷା ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପ୍ରସ୍ତୁତି ହେଇପାରିନି କିମ୍ବା ହେବାର କିଛି କମ୍ ରହିଛି, ସେଥିପାଇଁ ସମସ୍ତଙ୍କୁ ଆଜି ବୈଠକରେ ଆଲୋଚନା କରାଯାଇଛି, କିଭଳି ଭାବେ ସମସ୍ତ ବିଭାଗ କିଭଳି ଭାବେ ସଜାଗ ରହିବେ ଆସନ୍ନ ବନ୍ୟାକୁ ସମ୍ମୁଖୀନ ହେବା ପାଇଁ।
ଜୁନ୍ 19ରେ ଯେଉଁ ହେଇଥିଲା ମକଡ୍ରିଲ୍,